ନାଗ ମାମଲାରେ ଇଡିର ତନାଘନା। ଇଡି ଚାର୍ଜସିଟରେ ବ୍ଲାକମେଲରକୁ ରାଣୀ ଅର୍ଚ୍ଚନାଙ୍କ କାହାଣୀ। ବ୍ଲାକମେଲ କରି ସିନେ ପ୍ରଯୋଜକଙ୍କୁ କେମିତି ଫସାଇଥିଲେ ଅର୍ଚ୍ଚନା? କୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରୁ ମିଳିଛି ସାଙ୍ଘାତିକ ତଥ୍ୟ। 2017 ନଭେମ୍ବର 16ରେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ ରହିବା ବେଳେ ଯୌନ ଶୋଷଣ ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା। ଏତଲାର ଠିକ୍ ଦିନକ ପରେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା ଟଙ୍କା। ଶହୀଦନଗର ଏଚଡିଏଫସି ବ୍ୟାଙ୍କରେ ଥିବା ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2 ଲକ୍ଷ ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 8 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିଲା। ବଡ଼ କଥା ହେଉଛି, ଟଙ୍କା ଡିପୋଜିଟ୍ ପରେ ପରେ ମହିଳା ଥାନାରେ ଅର୍ଚ୍ଚନା ଦେଇଥିବା ମାମଲା ରଫାଦଫା ହୋଇଗଲା। ସେପରି 5 ଡିସେମ୍ବର, 8 ଡିସେମ୍ବର ଓ 22 ଡିସେମ୍ବରରେ ଏହି ନାଗଚାନ୍ଦ ଦମ୍ପତିଙ୍କ ଆକାଉଣ୍ଟକୁ ଆସିଛି 21,70,000 ଟଙ୍କା।
ଇଏ ଭିନ୍ନ ଭିନ୍ନ ଡେଟ୍ରେ ଯେଉଁ ଟଙ୍କା ଆସିଛି, ଇଏ ସେ ବ୍ଲାକମେଲ ସହିତ କୌଣସି ଲିଙ୍କ ନାହିଁ ତ, କନେକ୍ଟେଡ୍ ନୁହଁ ତ? ସେପରି 8 ଡିସେମ୍ବର 2016ରେ, 2017ରେ ଖଗେଶ୍ୱରଙ୍କ କାର୍ ବିଜନେସ୍ ବାବଦକୁ ଏଗ୍ରିମେଣ୍ଟ କରିବା ସହିତ 10 ଲକ୍ଷ ଟଙ୍କା ଦେଇଥିବା ମଧ୍ୟ ଡକୁମେଣ୍ଟ ପାଇଛି ଇଡି। ଏବଂ ସେଇଠୁ ଆରମ୍ଭ ହୋଇଥିଲା, ଯଦି କୁହାଯାଇପାରିବ ଯେ ପ୍ରମୋଦ ସ୍ୱାଇଁଙ୍କ ବ୍ଲାକମେଲ କରିଥିଲେ ବା ନା କରାଯାଇନଥିଲା, ନେଇକି ଭିନ୍ନ ଭିନ୍ନ ତଥ୍ୟ ଉଭୟ ଦେଉଥିଲେ। କିନ୍ତୁ ଇଏ ଯେଉଁ ଟ୍ରାଞ୍ଜାକ୍ସନର ହିଷ୍ଟ୍ରି, ଇଏ ବହୁତ କିଛି କହୁଛି। ଆମ ସହିତ ଅଛନ୍ତି ନିରଦ ପଟ୍ଟନାୟକ, ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, ପ୍ରକୃତରେ ପ୍ରମୋଦ ସ୍ୱାଇଁ ଯେତେବେଳେ କଥା କହୁଥିଲେ, ସେ କହିଥିଲେ ବ୍ଲାକମେଲର କଥା କହୁଥିଲେ, କିନ୍ତୁ ପଇସା ଦେଇଥିବା କଥା କହିନଥିଲେ। କହିଥିଲେ ମୁଁ କିଛି ପଇସା ଦେଇନି। ଅର୍ଚ୍ଚନା ଖୋଲାଖୋଲି ମନା କରୁଥିଲେ, ମୁଁ କୌଣସି ଏମିତି ବ୍ଲାକମେଲର ଧନ୍ଦା କରିନାହିଁ। କିନ୍ତୁ ଇଏ ଯେଉଁ ଟ୍ରାଞ୍ଜାକ୍ସନର ହିଷ୍ଟ୍ରି, ଇଏ ବହୁତ କିଛି କହୁଛି। ଏବଂ ଯେଉଁ ଡେଟ୍ ଅନୁଯାୟୀ ଯେଉଁ ମାମଲା ରଫାଦଫା କଥା, ପ୍ରମୋଦ ସ୍ୱାଇଁଙ୍କର ଏତଲା ତାଙ୍କ ନାଁରେ ଯେଉଁ ଯୌନ ଶୋଷଣର ମାମଲା ଦେଇଥିଲେ, ରଫାଦଫା କରିବା ଏବଂ ତା ଆଗରୁ ଠିକ୍ ତାଙ୍କ ଆକାଉଣ୍ଟକୁ, ଜଗବନ୍ଧୁଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଇଏ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ଇଏ ଥିଲା ଏବଂ ଆଗକୁ ମଧ୍ୟ ସେଇ ଧାରାରେ ସେ ଟଙ୍କା ଆକଳନ କରିଛନ୍ତି। ଅନ୍ୟ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଅର୍ଚ୍ଚନା ନାଗ ନିଜକୁ ଅତି ଚତୁରତାର ସହିତ କିଛି କୌଣସି ଲୋକକୁ ବ୍ଲାକମେଲିଂ କରିନାହାନ୍ତି ବୋଲି ଯାହା ସୂଚନା ଦେଇଥିଲେ ଗଣମାଧ୍ୟମକୁ। ଏବଂ ପ୍ରମୋଦ ସ୍ୱାଇଁ ମଧ୍ୟ ଯେତେବେଳେ ପ୍ରଥମେ ଯାଇଥିଲେ ଇଡି ସ୍କାନରକୁ, ସେତେବେଳେ ମଧ୍ୟ ଗଣମାଧ୍ୟମ ଆଗରେ ସେ କହିଥିଲେ ଯେ କୌଣସି ପ୍ରକାର ଆର୍ଥିକ ନେଣଦେଣ ମୋ ତରଫରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ହୋଇନାହିଁ। କିନ୍ତୁ ଇଡି ଯେତେବେଳେ ତାର ଚାର୍ଜସିଟ୍ ଦାଖଲ କଲା, ସେ ଚାର୍ଜସିଟ୍ର ଯେଉଁ ନକଲ ଯେତେବେଳେ ଆମ ପାଖରେ ପହଞ୍ଚିଲା, ସେତେବେଳେ ଜଣାପଡ଼ିଲା ଯେ ଅର୍ଚ୍ଚନା ନାଗ ଲୋକମାନଙ୍କୁ ବ୍ଲାକମେଲର ଶିକାର କରିଥିଲେ। 2017 ମସିହାରେ ଯେତେବେଳେ ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କ ଘରେ ଭଡ଼ାରେ ଥିଲେ, ସେତେବେଳେ ହିଁ ତାଙ୍କର ପ୍ରଥମ ଟାର୍ଗେଟରେ ଥିଲେ ପ୍ରମୋଦ ସ୍ୱାଇଁ ଏବଂ ପ୍ରମୋଦ ସ୍ୱାଇଁଙ୍କ ଠାରୁ ସେ ପ୍ରାୟ 35 ଲକ୍ଷ ଟଙ୍କା ଯେଉଁ ବ୍ଲାକମେଲିଂ କରି ନେଇଥିଲେ। ଆହୁରି ଟଙ୍କା କୋଟିଏ ଟଙ୍କା ସେ ତାଙ୍କୁ ମାଗିଥିଲେ ଏବଂ ଏ ସମ୍ପର୍କରେ ପ୍ରମୋଦ ସ୍ୱାଇଁ ସେତେବେଳେ ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ଏ ମାମଲାକୁ ତ ସେତେବେଳେ ମହିଳା ଥାନା କୌଣସି ପ୍ରକାର ଯେଉଁ ଫାଇନାଲ ଚାର୍ଜସିଟ୍ ପଠାଇ ଦେଇଥିଲା କୋର୍ଟକୁ ଏବଂ ରଫାଦଫା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2022ରେ ଅର୍ଚ୍ଚନା ନାଗଙ୍କର କଳା କାରନାମା ସାମ୍ନାକୁ ଆଇଲା, ସେତେବେଳେ ତାଙ୍କ ଆକାଉଣ୍ଟରେ ଯେଉଁ ଦେଖିଥିଲା ଇଡି ଦେଖିଥିଲା, ସେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ HDFC ବ୍ୟାଙ୍କରୁ ପ୍ରଥମେ 2 ଲକ୍ଷ, ତାପରେ ଜଗବନ୍ଧୁଙ୍କ ଆକାଉଣ୍ଟକୁ 8 ଲକ୍ଷ, ଏଇଭଳି ଭାବରେ 35 ଲକ୍ଷ ଟଙ୍କା ଯାଇଥିବା ପ୍ରମାଣ ପାଇଥିଲା। ଏବଂ ତାହା ଏ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା କୋର୍ଟରେ, ADJ 3 କୋର୍ଟରେ, ତାହା ପ୍ରମାଣ କରୁଛି ଯେ ଏ ଚାର୍ଜସିଟ୍ରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି ଯେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରେ ସେଭଳି କିଛି ଟଙ୍କା ପାଇନଥିଲା ଇଡି, ଯେଉଁଥିରେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରେ ଗତ 4 ବର୍ଷ ଭିତରେ ମାତ୍ର 50ରୁ 55 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ବେଳେ ଏତେ ବଡ଼ 4 କୋଟି 64 ଲକ୍ଷର ସମ୍ପତ୍ତି ସେ କିଭଳି କଲେ ଏବଂ 56 ଲକ୍ଷର ଗାଡ଼ି କିଣିବା ପାଇଁ ଟଙ୍କା ସେ କେଉଁଠୁ ପାଇଲେ, ଯେଉଁଟା ବର୍ତ୍ତମାନ ସୁଦ୍ଧା ଥର୍ ଗାଡ଼ି ଏବଂ ଯେଉଁ ଇଣ୍ଡୋଭର ଗାଡ଼ି ବର୍ତ୍ତମାନ ସିଜ୍ କରିଛି ଇଡି, ସେ ଗାଡ଼ିକୁ ଆଣିବା ପାଇଁ ଟଙ୍କା ସେ କେଉଁଠୁ ଆଣିଲେ, କେଉଁଠୁ ପାଇଲେ?
ତେଣୁ ଲାଷ୍ଟ ଯେଉଁ କୁହାଯାଉଛି ନୟାଗଡ଼ ଜିଲ୍ଲାର ଜଣେ ବ୍ୟବସାୟୀ ତାଙ୍କୁ ବ୍ଲାକମେଲିଂ କରିଥିଲେ, ବ୍ୟବସାୟୀଙ୍କ ନାଁ ଉଲ୍ଲେଖ ରହିନଥିଲା ସେ ଚାର୍ଜସିଟ୍ରେ, କିନ୍ତୁ ନୟାଗଡ଼ ଜଣେ ବ୍ୟବସାୟୀଙ୍କ ଠାରୁ 30 ଲକ୍ଷ ଟଙ୍କା ସେ ଆଣିଥିଲେ ବୋଲି ଏକଥା ପ୍ରମାଣ ପାଇଛି ଇଡି, ଯାହା ନିଜ ଚାର୍ଜସିଟ୍ରେ ସେ କୋର୍ଟକୁ ଜଣାଇଛି। ତେଣୁ ସେ ବ୍ୟବସାୟୀ କିଏ, ତାଙ୍କ ନାଁ କ'ଣ, ଏ କଥା ଜାଣିବା ପାଇଁ ଅର୍ଚ୍ଚନାଙ୍କୁ ବାରମ୍ବାର ପ୍ରଥମେ 13 ଦିନ, ତାପରେ ଗୋଟେ ଦିନ ଜେଲରେ ଯାଇ ମଧ୍ୟ ପଚରାଉଚରା କରାଯାଇଛି, ଜେରା କରାଯାଇଛି, କିନ୍ତୁ ଅର୍ଚ୍ଚନା କୌଣସି ପ୍ରକାର କାହାରି ନାଁ ବି ନେଇନାହାନ୍ତି କି ମୁହଁ ଖୋଲିନାହାନ୍ତି। ଆଶା ରଖିଛି ଇଡି ଯେ ଯେଉଁ ଡିଜିଟାଲ ଏଭିଡେନ୍ସ, ଯେଉଁ 3ଟି ମୋବାଇଲ ତାଙ୍କର ସିଜ୍ ହେଇଛି, ସେ ମୋବାଇଲକୁ ଯେଉଁ CFSLକୁ ପଠାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛି, CFSL ଯଦି ସେ ମୋବାଇଲରୁ କିଛି ତଥ୍ୟ ପାଏ, ତଥ୍ୟକୁ ଆଧାର କରି ଇଡିର ଯେଉଁ ତଦନ୍ତ ଦିଗ ଆଗକୁ ଯିବ। ତେଣୁ ଅପେକ୍ଷା ରହିବ ଯେ ଅର୍ଚ୍ଚନା ଯେଉଁ ବ୍ଲାକମେଲିଂର ଶିକାର କରୁଥିଲେ, ଯେଉଁମାନେ ସେ ବ୍ଲାକମେଲିଂର ଶିକାର ଯାହାକୁ ବନଉଥିଲେ, ତାଙ୍କ ନାଗଫାଶରେ ଯାହାକୁ ପକାଉଥିଲେ, ସେମାନେ କିଏ ଏବଂ ସେମାନେ ଏବେ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯାଇଛି।
ମାନେ ନୀରଦ, ପୁରା ଯେତିକି ତଥ୍ୟ ଆପଣ ରଖିଲେ ଏବଂ ଏ ଚାର୍ଜସିଟ୍ରୁ ଯେଉଁ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି, ହୁଏତ ଆହୁରି ମଧ୍ୟ କିଛି ଗୁମର ଫିଟିପାରେ, କାରଣ ଆହୁରି ଅନେକ ରହସ୍ୟ ରହିଛି ଯାହାକି ଏପର୍ଯ୍ୟନ୍ତ ଖୁଲାସା ମଧ୍ୟ ହୋଇନାହିଁ। ଟ୍ରାଞ୍ଜାକ୍ସନ କଥା ତ ସାମ୍ନାକୁ ବର୍ତ୍ତମାନ ଆସିଲାଣି ଏବଂ ଟଙ୍କା ନେଣଦେଣ କଥା ଯେତେବେଳେ ସାମ୍ନାକୁ ଆସିଲାଣି, ହୁଏତ ଇଏ ଆହୁରି ମଧ୍ୟ କିଛି ସାଙ୍ଘାତିକ ତଥ୍ୟ ମଧ୍ୟ ଆସିବ, ଆହୁରି କା ନାଁ ମଧ୍ୟ ସାମ୍ନାକୁ ଆସିପାରେ, ଏ ସମ୍ଭାବନା ଦେଖୁଛନ୍ତି କି ନୀରଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଇଡି ଏ ଚାର୍ଜସିଟ୍କୁ ଦାଖଲ କଲା, ସେତେବେଳେ କେବଳ ପ୍ରମୋଦ ସ୍ୱାଇଁ ନୁହଁ, ଆଉ କିଛି ଲୋକଙ୍କ ନାଁ ବି ସେଥିରେ ଲିପିବଦ୍ଧ ଥିଲା, ଯେମିତିକି ଅମୟ ଦାସ କୁହନ୍ତୁ, ଅନ୍ୟ ଅମୟ ଦାସ ଯେତେବେଳେ କହିଥିଲେ 10 ଲକ୍ଷ ଟଙ୍କା ସେ ଦେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଦେଇଥିଲେ, ତେଣୁ ଅନ୍ୟ ଲୋକଙ୍କ ନାଁ ବି ଏଥିରେ ଆସିଛି ଏବଂ ଏ ଚାର୍ଜସିଟ୍ରେ ଦାଖଲ ନ କଲେ ମଧ୍ୟ ପ୍ରମାଣ ପାଇଲେ ଅନ୍ତରୀଣ ଚାର୍ଜସିଟ୍ ଯେଉଁ ଦାଖଲ କରିବ ଇଡି, ସେଥିପାଇଁ ପ୍ରସ୍ତୁତ ହେଉଛି। ଆଗକୁ କାହାକୁ କାହାକୁ ଡକାଯିବ, କାରଣ 24 ତାରିଖରେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଏ ଚାର୍ଜସିଟ୍ରେ ଯେହେତୁ ଅଭିଯୁକ୍ତ କରାଯାଇଛି, ତେଣୁ ଶ୍ରଦ୍ଧାଞ୍ଜଳିକୁ କୋର୍ଟରେ ସମନ ଯାଇଛି 24 ତାରିଖରେ ହାଜର ପାଇଁ ଏବଂ ଯେଉଁ ଜଗବନ୍ଧୁ, ଖଗେଶ୍ୱର ଏବଂ ଅର୍ଚ୍ଚନା ଏ 3 ଜଣଙ୍କୁ ମଧ୍ୟ 24 ତାରିଖରେ କୋର୍ଟରେ ହାଜର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ସେମାନେ ହାଜର ହେବେ ଏବଂ ଶ୍ରଦ୍ଧାଞ୍ଜଳି ହାଜର ହେବେ, ଶ୍ରଦ୍ଧାଞ୍ଜଳିକୁ ପାଖରୁ କ'ଣ ତଥ୍ୟ ପାଇଛି ଇଡି, ତାକୁ ଯେତେବେଳେ ସେ ଉପସ୍ଥାପନ କରିବ, ସେତେବେଳେ ହୁଏତ ଅର୍ଚ୍ଚନାଙ୍କ ମୁଖା ଖୋଲିଯିବ ବୋଲି।
ବିଲକୁଲ ନୀରଦ, ଏବଂ ୟା ସହିତ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବକୁ ଯେଉଁ ଗୁଡ଼ିକ ପଠାଯାଇଛି, ତାଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହଉ ବିଭିନ୍ନ, ତା ଭିତରୁ କ'ଣ ବାହାରୁଛି ଯାହାକି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବରୁ ବାହାରି ପାରିଲାନି? ତିନି ତିନିଟି ମୋବାଇଲକୁ ଅନଲକ୍ କରାଯାଇ ପାରୁଛି କି? ସେଠୁ କିଛି ଆହୁରି ଅଧିକ ତଥ୍ୟ ମିଳୁଛି କି ଇଡିକୁ? ଏ ସମସ୍ତ ବିଷୟରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆପଣ ଦେଖୁଥିଲେ ନୀରଦଙ୍କ ହାତରେ ଚାର୍ଜସିଟ୍ ଫାଇଲ୍ ବା ତାର ଥିଲା ପ୍ରୁଫ୍, ଏବଂ ତାକୁ ନେଇକି ଯେଉଁଭଳି ଭାବରେ କହୁଥିଲେ ଆହୁରି କିଏ କିଏ ଏଥିରେ ଫସୁଛନ୍ତି, ଆଗକୁ ଆଉ କିଏ କିଏ ଯୋଡ଼ି ହେଉଛନ୍ତି ଏବଂ ଇଏ ତାଲିକା କେତେ ଲମ୍ବୁଛି, ଏକୁ କେବଳ ହିଁ ଅପେକ୍ଷା।